ରାଜଧାନୀରେ ଖରାର ତାତି ବଢ଼ୁଥିବା ବେଳେ ଲୋୟର ପିଏମ୍ଜି ଛକରେ ମଧ୍ୟ ଦେଖିବାକୁ ମିଳିଛି ତାତି। ଆଉ ଏଠି ଦେଖିପାରୁଥିବେ, ମୋ ପଛପଟେ 108 ଆମ୍ବୁଲାନ୍ସ କର୍ମଚାରୀ କିଭଳି ବିଭିନ୍ନ ଦାବି ନେଇ ଏଠି ବସିଛନ୍ତି ଆଉ ଏ ଖରାର ତାତି ଭିତରେ ବସିଛନ୍ତି। ଆଉ ଆମ ସହିତ କିଛି କର୍ମଚାରୀ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ତାଙ୍କର କ'ଣ ଦାବି ଅଛି। ଭାଇ, ସ୍ୱାଗତ ଆପଣଙ୍କୁ। କ'ଣ ଭାଇ, ଯେଉଁ ଏଇ ବସିଛନ୍ତି ଖରାରେ, କ'ଣ ହେଇଛି ଭାଇ?
ଆମେ ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟ କରୁଥିଲୁ, ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିଲୁ। ଯେଉଁ ଅନ୍ୟାୟ ଅତ୍ୟାଚାରକୁ ଯେଉଁ ଶିକାର ହେଉଥିଲୁ, କିଛି ଭାଇ ପ୍ରତିବାଦ କରିଥିଲେ। 70 ଜଣ ଭାଇକି ଏପର୍ଯ୍ୟନ୍ତ କର୍ମ ନିଯୁକ୍ତିରେ କରାଯାଇନି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେଥିପାଇଁ ଆସିଛୁ। ଆଉ ଦୀର୍ଘ 12 ବର୍ଷ ହେଇଗଲାଣି, ଆମେ 12 ଘଣ୍ଟା ଲେଖା କାର୍ଯ୍ୟ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ଏଇଟା କେଉଁ ସମ୍ବିଧାନରେ ଲେଖା ନାହିଁ ଯେ ଗୋଟେ ଲେବର 12 ଘଣ୍ଟା ପରିଶ୍ରମ କରିବ, 8 ଘଣ୍ଟାର ପାରିଶ୍ରମିକ ପାଇବ। ବାର୍ଷିକ ଦରମା ଇନକ୍ରିମେଣ୍ଟ କିଛି ନାହିଁ, ବାର୍ଷିକ ଦରମା ବୃଦ୍ଧି ନାହିଁ। ଆଜି ଯିଏ ଚାକିରି କରିଛି ସିଏ ଯେତିକି ପାଉଛି, ଆମେ 10 ବର୍ଷ ହେଲା ଚାକିରି କରୁଛୁ, ସେ ମଧ୍ୟ ସେତିକି ପାଉଛି। ଗୋଟେ ଆକ୍ସିଡେଣ୍ଟରେ ଆମକୁ ତ ମାନେ ରେଷ୍ଟ ନାହିଁ। ରେଷ୍ଟ ନ ଦେବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟରେ ଯେଉଁ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଅନୁକମ୍ପା ରାଶି କିଛି ନାହିଁ। କେଉଁମାନେ ଅକର୍ମଣ୍ୟ ହେଇଗଲେ ସେମାନେ ମାନେ କିଛି ସାହାଯ୍ୟ ନାହିଁ କମ୍ପାନୀ ତରଫରୁ ହଉ, ସରକାରଙ୍କ ତରଫରୁ ହଉ। ଯଦି ଜଣେ ଆକ୍ସିଡେଣ୍ଟ କରିକିନି ଜଣେ ଭାଇ ମୃତ ହେଇଯାଉଛି, ତାହେଲେ ତାକୁ କିଛି ସାହାଯ୍ୟ ମିଳୁନି, ଯାହାଫଳରେ କି ତା ପରିବାର ମଧ୍ୟ ଭୋକ ଉପାସରେ ମରୁଛନ୍ତି। ଆଉ ଆମର ଯେଉଁ ଗାଡ଼ିକି ଟିକେ ସାନିଟାଇଜିଂ କରିବାକୁ ସମୟ ଦିଆଯାଉନି, ଯାହାଫଳରେ କି ମାନେ ଯେଉଁ କରୋନା ପେସେଣ୍ଟ ହେଉ କିମ୍ବା ଯାହା ଯେଉଁ ପେସେଣ୍ଟ ହେଉ, ସବୁ ପର କେସ୍ରେ ଗାଡ଼ି ୱାସିଂ କରିବା କଥା, ୱାସିଂ କରିବା ନାଗି ଦିଆଯାଉନି। ଗୋଟେ ଅକ୍ସିଜେନ୍ ମାସ୍କରେ କହୁଛନ୍ତି ଆମକୁ 50ଟା ଲୋକଙ୍କୁ ସେଇ ଅକ୍ସିଜେନ୍ ମାସ୍କରେ ଅକ୍ସିଜେନ୍ ଲଗେଇକିନି ଦିଅ। ମାନେ ରୋଗ ଏଥିରେ ବଣ୍ଟା ହେଉଛି। ତାକୁ ଆମେ ବିରୋଧ କରିବାରୁ କିଛି ଭାଇମାନଙ୍କୁ ଚାକିରିରୁ ଛଟେଇ କରି ଦିଆଯାଇଛି। 70 ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ବି ଠିକ୍ ଅଛି। ଆଉ ଜଣେ ଭାଇ ବି ଅଛନ୍ତି, ଆମେ କଥା ହେବା। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ନା ଆପଣଙ୍କର? କାହିଁ ଏଠି ନା?
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆଜକୁ ଯେଉଁ 12 ବର୍ଷ ହେବ ଏଇ ଯେଉଁ 108 ଆମ୍ବୁଲାନ୍ସ ଓଡ଼ିଶାରେ ରୋଗୀ ସେବା ଯୋଗାଇ ଆସୁଛି, ଆକୁ ଗୋଟେ ଠିକା ସଂସ୍ଥାକୁ ଦିଆଯାଇଛି, ଯେଉଁଟାକି ଆପଣ 2013 ମସିହାରେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାମକ ଏକ ଠିକା କମ୍ପାନୀ ଦୁଇଥର ଟେଣ୍ଡର ପାଇ 2024 ମସିହା ଅକ୍ଟୋବର 20 ପର୍ଯ୍ୟନ୍ତ ତା'ର ଟେଣ୍ଡର ଚଲାଇଥିଲା। ତାରି ଭିତରେ ଆମେ ଯେଉଁ ନିରୀହ କର୍ମଚାରୀମାନେ, ଆମେ ପ୍ରାୟ 12 ବର୍ଷ, 11 ବର୍ଷ, 10 ବର୍ଷ ଧରି କାମ କରିଆସିଛୁ। ଆମର ଏଇ ଯେଉଁ ଦୁଃଖ ବା ଯେଉଁ ମୌଳିକ ଦାବି, ଯେଉଁକି 12 ଘଣ୍ଟା କାମ କରୁଛୁ, ତାକୁ 8 ଘଣ୍ଟାର ପାରିଶ୍ରମିକ ଏବଂ ମରିଗଲେ ଆମକୁ ମୃତ୍ୟୁ ସହାୟତା ଦିଆଯାଉନାହିଁ। ଏସବୁ ଛୋଟମୋଟ ସମସ୍ୟାକୁ ନେଇକି ଆମେ ସରକାରଙ୍କ ପାଖକୁ ଯାଉଥିଲୁ ପୂର୍ବ ସରକାର ଥିଲାବେଳେ। ସେ ସମୟରେ ମଧ୍ୟ ପୂର୍ବ ସରକାର ଆମ ଉପରେ ଶାନ୍ତି ହୋଇ ଏଇ ଯେଉଁ କରୋନା ମହାମାରୀ ଏବଂ ଆମର ଡିଜାଷ୍ଟର ଉପରେ କାମ କରିଛନ୍ତି ପିଲା, ଶାନ୍ତି ହୋଇ 5000 ସ୍ପେଶାଲ ଆଲାଉନ୍ସ 3000 ଟଙ୍କା ଦେଇଥିଲେ। ନୂଆ କମ୍ପାନୀ ଚେଞ୍ଜ ହେଲା, ମାନେ କେମିତି ଯୋଗ ଦେଖନ୍ତୁ, ନୂଆ କମ୍ପାନୀ ଚେଞ୍ଜ ହେଇଛି, ନୂଆ ସରକାର ବି ଚେଞ୍ଜ ହେଇଛି। ଆମ ଭିତରେ ପରିବର୍ତ୍ତନର ମଧ୍ୟ ଗୋଟେ ଆଶାବାଦୀ ଥିଲୁ ଯେ ଏଇ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଯେହେତୁ କେନ୍ଦ୍ରରେ ଆଉ ରାଜ୍ୟରେ, ଏଠି ଆମର ସମସ୍ୟା ସବୁ ଦୂରୀଭୂତ ହେଇଯିବ। କାରଣ ବିରୋଧୀ ଦଳରେ ଥିବାବେଳେ ମନମୋହନ ସାମଲ ନିଜେ ସଭାପତି, ସେ ସ୍ୱର ଉତ୍ତୋଳନ କରିଥିଲେ ଆମମାନଙ୍କ ପାଇଁ ଏବଂ ଆମର ସମସ୍ତ ସମସ୍ୟାକୁ ବୁଝିବେ ବୋଲି କହିଥିଲେ। କହିଲେ, ଯେବେ ସରକାର ଆମର ଯଦି ଗଠନ ହେବ, ତାର ସପ୍ତାହ ଭିତରେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେଇ ସ୍ଥାୟୀ ନିଯୁକ୍ତି କରାଇବି। କିନ୍ତୁ ଫସର ଫାଟିଗଲା, ସବୁ ପାଣିର ଗାର ହେଇଗଲା।
ମନମୋହନ ସାମଲକୁ ଭେଟିଥିଲେ ଯାଇକି, ଆପଣଙ୍କର କହିଥିଲେ ଏଇ ଯେଉଁ ଦଫା?
ହଁ, ଚାରିଥର ଆମେ ଭେଟିଛୁ। ଫାଷ୍ଟ ଯେତେବେଳେ ଅକ୍ଟୋବର ମାସରେ କାହିଁକି ଡ୍ୟୁଟି କରିନୁ ବୋଲି ଯାଇଥିଲୁ, ସେଠି ସେ ଫୋନ୍ ଲଗେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଏବଂ ତାଙ୍କର କାହିଁକି ପିଲାଙ୍କର ସମସ୍ୟା ବୋଲି ପଚାରିଥିଲେ। ତାପରେ ତାଙ୍କ ଭିତରେ କ'ଣ କଥା ହେଲା, ସେ ଆମଠୁ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଆମ ସହିତ ଭେଟ କରାଇ ଦେଲେନି ଏବଂ ଆମକୁ କହିଲେ ଯେ ନାଇଁ ନାଇଁ, ତୁମେ ମାନେ ଯେଉଁ କାମ କରିଛ, ତୁମ ଭିତରୁ କିଛି ପିଲା ରହିଯାଉଛନ୍ତି, ବିଜେଡ଼ି ଦଳରେ ଭୋଟ ଦେଇଛନ୍ତି, ତେଣୁକରି ତୁମେ ଯେହେତୁ ବିଜେପି ସରକାରଙ୍କ ଉପରେ ଆସିଛ, ସରକାର ଟିକେ ତୁମ ଉପରେ ରାଗିଛନ୍ତି, କିଛି ଦିନ ଯାଉ ଦେଖିବା। ଆମକୁ ଗୋଟେ ହାସ୍ୟାସ୍ପଦ ଲାଗୁଛି, ଯେଉଁ ସାରା ଜନତା ଦେଖୁଛନ୍ତି, ଆ ଭିତରେ ଯଦି ବି କିଏ ଦେଖୁଥିବେ, ସେ ଯଦି ବିଜେଡ଼ି ଦଳର ହେଇଥିବ କି କେଉଁ କଂଗ୍ରେସ ଦଳର ହେଇଥିବ କି ଅଲଗା ଅଲଗା ଦଳର, ସେ ବିଜେପି ସରକାରଙ୍କୁ କିଛି କହିପାରିବେନି। ସରକାର ବିଜେପି ସରକାର ନା ସମସ୍ତଙ୍କ ସରକାର? ଇଏ ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର। ଆମେ ବି ଗୋଟେ ଆଶା ଆସନା କରିଥିଲୁ, କିନ୍ତୁ ସିଏ କେମିତି ଜାଣିଲେ ଆମେ ଭୋଟଟା ଦେଇଛୁ ତାଙ୍କୁ, ଗଭର୍ଣ୍ଣମେଣ୍ଟକୁ ଦେଲୁ, ତାଙ୍କୁ ଦେଇନୁ ବୋଲି ସିଏ କେମିତି ଜାଣିଲେ ଭୋଟ ଦେଇଛୁ? ଯଦି ଭୋଟ ରାଜନୀତିକି ଯିବା, ଏ 108 ଯେତେବେଳେ ଆସିଲା, ସେତେବେଳେ କ'ଣ କୁହାଯାଇଥିଲା କି ଇଏ ବିଜେପି ପାଇଁ କାମ କରିବ ବା ବିଜେପି ପାଇଁ? ଆମେ ତ ପୁଣି ରୋଗୀମାନଙ୍କ ସେବା କରୁଛୁ ନା। ଆମେ ଖାଉନୁ, ପିଉନୁ, ଛୁଟି ନେଉନୁ, ଆମେ କରୋନା ମହାମାରୀଠୁ ଧରିକି ସମସ୍ତଙ୍କୁ କୋଳେଇ କାଖେଇ ନେଇକି ରୋଗୀ ସେବା ଦେଉଛୁ। ଇଏ କ'ଣ ଆମେ ଦେଖୁଥିଲୁ ସେତେବେଳେ ଦଳ କି? ଆମେ ଯଦି ରୋଗୀ ସେବା ଦେବୁ, ଏମାନେ ମାଇଲେଜ୍ ନେବେ। ଆଜି କାହିଁକି ଏ ନିରୀହ କର୍ମଚାରୀଙ୍କୁ 70 ଜଣଙ୍କୁ ନିଯୁକ୍ତି ଦିଆଗଲାନି? ଆଜି କାହିଁକି ଏ ଗ୍ରାଚୁଇଟି ପଇସା ଆମର ପୂର୍ବ କମ୍ପାନୀ ଛାଡ଼ିବାର 4 ମାସ ହେଇଗଲାଣି, ଫୁଲ୍ ଆଣ୍ଡ ଫାଇନାଲ୍ ପଇସା, ଗ୍ରାଚୁଇଟି ପଇସା ଦିଆହେଲାନି? ଏ ଯେଉଁ ଜନନୀ ଭାଇମାନେ ଆମର 108 ଗୋଟିଏ ଥରେ କାମ କରୁଛନ୍ତି, ତାଙ୍କୁ କାହିଁକି ସ୍ପେଶାଲ ଆଲାଉନ୍ସରୁ ମାନେ ବାଧା ଦିଆଗଲା? ତାଙ୍କୁ କାହିଁକି ଦିଆଯିବନି? ଏଇ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯଦି ମୃତାହତ ହେଇଯାଉଛନ୍ତି, ଆଜି କୌଣସି ପୋଖରୀରେ ବୁଡ଼ିକି ମରିଗଲେ ଆପଣମାନଙ୍କର ପ୍ରଯୋଜନା ଅଛି କ'ଣ ନା 4 ଲକ୍ଷ, 3 ଲକ୍ଷ ଘୋଷଣା ହେଇଯାଉଛି। କିନ୍ତୁ ଆମର ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି।
ଆକ୍ସିଡେଣ୍ଟରେ ମୃତ ହେଲେଣି, ଆପଣ କେତେ ଟଙ୍କା ଦେଲେଣି? ସରକାର ସହାୟତା କେତେ ଦେଲାଣି? କମ୍ପାନୀ ସହାୟତା କେତେ ଦେଲାଣି? ତାକୁ ତଦାରଖ କରୁଛନ୍ତି? ଆମର ଗୋଟେ ଏତିକି ଦାବି, ଗୋଟେ ଏଇ ଯେଉଁ ଠିକା ସଂସ୍ଥା ତାକୁ ଉଚ୍ଛେଦ କରି ସରକାର ତାଙ୍କ ହାତକୁ ନିଅନ୍ତୁ ଏବଂ ନିରୀହ କର୍ମଚାରୀଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି ତାକୁ ଗୋଟେ ବୋର୍ଡ଼ ଗଠନ କରାଯାଉ, ସେଠି ତଦାରଖ ହେଉ ଏବଂ କର୍ମଚାରୀଙ୍କୁ ଅଧିକାର ଦିଆଯାଉ। ସେମାନେ କର୍ମ ଯାହା ଶୋଷଣ ହେଉଛନ୍ତି ତାକୁ ଡାଇରେକ୍ଟ ସିଧାସଳଖ ସରକାରଙ୍କ ପାଖରେ ଦୃଷ୍ଟିଲୋଚନ କରିପାରିବେ। ସେଥିପାଇଁ ଚାକିରି ଯିବନି। ଆମେ ଯଦି ଦୃଷ୍ଟିଗୋଚର କରୁଛୁ, ଆମ ଚାକିରି ଯେଉଁ ଯାଉଛି, ସେଥିପାଇଁ ସେମାନେ କ'ଣ କରୁଛନ୍ତି, ମଧୁଚନ୍ଦ୍ରିକା ସରକାର ଆଉ କମ୍ପାନୀ ଭିତରେ ଚଲେଇ ସେମାନେ ଲୁଟିବାରେ ଚାଲିଛନ୍ତି, ସ୍କିମ୍ ବଦଳରେ ସ୍କାମ୍ କରିଦେଉଛନ୍ତି।
ବିଜେଡି ବିଜେପି ଭିତରେ ଆପଣ କୋଉଠି କି ଆପଣମାନଙ୍କ କର୍ମଚାରୀ ବଳି ପଡ଼ି ଯାଉଛନ୍ତି? ବିଜେଡି ବିଜେପି।
ନିଶ୍ଚିତ ଭାବେ। ଆମେ ଯେତେବେଳେ ପୂର୍ବ ସରକାରରେ ଯାଉଥିଲୁ, ଅବଶ୍ୟ ଆମେ ଯେତେବେଳେ ପାଣ୍ଡିଆନ ସାର୍ ବୁଲୁଥିଲେ ପ୍ରତି ଜିଲ୍ଲା ଜିଲ୍ଲା, ସେତେବେଳେ ଆମେ ଆମ ଦାବି ଉପସ୍ଥାପନ କରିଥିଲୁ, ବହୁତ ପିଲା ବହୁତ ସଂଖ୍ୟାରେ ନେଇକି ଦେଇଥିଲୁ। ସେଥିପାଇଁ ସେ ସ୍ପେଶାଲ ଆଲାଉନ୍ସ କରିଗଲେ। ସେଥିପାଇଁ ଏମାନେ ତ ଆଉ କରିପାରିବେନି କିଛି। ସେ ଯେଉଁ ସ୍ପେଶାଲ ଆଲାଉନ୍ସ ହେଇଛି ତାଠୁ ଆଉ ଅଧିକ କରିପାରିବେନି, କିନ୍ତୁ ସେଥିରୁ କାଟି ଦେଉଛନ୍ତି ରାଗରେ। କାହିଁକି ସିଏ ମାଇଲେଜ୍ ନେଇଯିବ ସେ ସରକାର, ଆମେ କାହିଁକି କିଛି ଗୋଟେ ମାଇଲେଜ୍ ନେବୁନି? ସେଥିପାଇଁ ସେ ଆମକୁ ଗୋଟେ ମାନେ ଶିକାର ଆମେ ମାନେ ହେଇଯାଇଛୁ। କିନ୍ତୁ ଆମେ କୌଣସି ରାଜନୀତିରେ ପଶିନାହୁଁ। ଏବେ ବି କହୁଛି, ଆମେ କୌଣସି ଦଳର ନୁହଁ, ଆମେ ହେଉଛୁ ସାରା ଓଡ଼ିଶାର ଜନତାଙ୍କର। ଏ 108 ସେବା ଇଏ କାହା ଦଳର ନୁହଁ।
ଓକେ, ଠିକ୍ ଅଛି। ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଭାଇ, 108 ଆମ୍ବୁଲାନ୍ସ କଥା କହିଲେ ଗୋଟେ ବଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷକୁ ପରିଚାଳିତ କରୁଛି ସେଇଟାକୁ ମାନେ 108 ଆମ୍ବୁଲାନ୍ସ ଯାଉଛି। କ'ଣ କହିବେ ଭାଇ, କେଉଁ ଦଫା କେଉଁ ଦାବି ନେଇ ଆପଣ ଆଜି ଏଇଠି ଓହ୍ଲେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ମୁଖ୍ୟ ଦାବି ରହିବ ଯେଉଁ 70 ଜଣଙ୍କୁ ବିନା କାରଣରେ, ବିନା କୌଣସି ନୋଟିସରେ ତାଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନଃନିଯୁକ୍ତି ଆମର ପ୍ରଥମ ଦାବି। ଦ୍ୱିତୀୟରେ 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପାରିଶ୍ରମିକ, ନଚେତ ଆମର ମାନେ ଯେଉଁ ଲେବର ଲ ହିସାବରେ ଗୋଟେ ମାନେ ଯେଉଁ ମାନେ କୁଶଳୀ ଅଣକୁଶଳୀ ଯେଉଁ କରାଯାଇଛି, ତାଙ୍କୁ 8 ଘଣ୍ଟା ପରିଶ୍ରମ କରିବା ପାଇଁ ଦିଆଯାଉ, ତା ଭିତରେ ତାଙ୍କୁ ରେଷ୍ଟ ଦିଆଯାଉ ବା ଉଚିତ ପରିଶ୍ରମର ଉଚିତ ମୂଲ୍ୟ ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି, ଏସବୁ ମାନେ ବୀମା ରାଶି, ଏସବୁ ଆମର ମୁଖ୍ୟ ଦାବି ରହିବ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ତାଙ୍କ ଅଭିଯୋଗ। ହେଲେ ଏଠି ଦେଖାଯାଉ ଯେଉଁ ନୂଆ ସରକାର ଆସିଛି କିମ୍ବା ମୋହନ ସରକାରରେ ଏଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ କେବେ ନ୍ୟାୟ ମିଳୁଛି, ତାଙ୍କ ଦାବି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।